ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 1 ତାରିଖ ରବିବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ବିଧାନସଭା ଗୃହ ବିବରଣୀରୁ ବାଦ ପଡ଼ିଲା ମେଣ୍ଟାଲ ଡିଜିଅର୍ଡର ଶବ୍ଦ, ବାଦ ଦେବାକୁ ଘୋଷଣା କଲେ ବାଚସ୍ପତି। ବିଧାନସଭା ଗୃହ ବିବରଣୀରୁ ବାଦ ପଡ଼ିଲା ମେଣ୍ଟାଲ ଡିଜିଅର୍ଡର ଶବ୍ଦ। ମେଣ୍ଟାଲ ଡିଜିଅର୍ଡର ଶବ୍ଦକୁ ବାଦ ଦେବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ଶନିବାର ଦିନ ଘୋଷଣା କରିଛନ୍ତି। ତେବେ ଗତ 28 ତାରିଖରେ ବିଧାନସଭା ଗୃହରେ ଏହି ଶବ୍ଦ ବ୍ୟବହାର କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ଏହି ଶବ୍ଦ ବ୍ୟବହାର କରିଥିଲେ ଅରୁଣ ସାହୁ। ଆସିବା ପରବର୍ତ୍ତୀ ଖବର, 3663 କୋଟି ଟଙ୍କାର 19ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ଦେଇଛି। 13,663 ନିଯୁକ୍ତି ସମ୍ଭାବନା ରହିଛି। ଆଜି ଅନୁଷ୍ଠିତ 122ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଓଡ଼ିଶାର ଶିଳ୍ପ ବିକାଶର ଉତ୍କର୍ଷ ଆଭିମୁଖ୍ୟ ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ଏସ୍ଏଲ୍ଏସ୍ଏ ଡବ୍ଲ୍ୟୁସିଏ ବୈଠକରେ 19ଟି ରୂପାନ୍ତରଣକାରୀ ପ୍ରକଳ୍ପକୁ ଅନୁମୋଦନ ଦିଆଯିବା ସହ ଶିଳ୍ପ କ୍ଷେତ୍ରରେ ଏକ ପସନ୍ଦର ନିବେଶ ସ୍ଥଳ ଭାବେ ଏହା ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଆସିବା ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ବିଦେଶ ଯାତ୍ରା କରିବାର ଥିଲେ ଜାଣି ରଖନ୍ତୁ ଏହି ନୂଆ ନିୟମ, ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଦାମର ପଇସା। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ଆସନ୍ତାକାଲିଠାରୁ ବିଦେଶ ଯାତ୍ରା ପାଇଁ ପ୍ଲାନିଂ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ନୂଆ ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 1 ଅର୍ଥାତ୍ ଆସନ୍ତାକାଲିଠାରୁ ବିଦେଶ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ବିଦେଶ ଯାତ୍ରା ପାଇଁ 7 ଲକ୍ଷରୁ ଅଧିକ ଟୁର୍ ପ୍ୟାକେଜ ଉପରେ 20% ଟିସିଏ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି, ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ତାରିଖ। ତେବେ ଘୁଞ୍ଚିଛି ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ଫିଲ୍ଅପ୍ ତାରିଖ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଛି ବୋର୍ଡ। ଏହାପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ବୋର୍ଡ ସ୍ପଷ୍ଟ କରି କହିଛି। ଏହି ତାରିଖ ଭିତରେ ପରୀକ୍ଷାର୍ଥୀଙ୍କୁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଏନେଇ ଶନିବାର ଦିନ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ବୋଲି ମିଶନ ଶକ୍ତି ମହିଳାଙ୍କ ଚାକିରି ଗଲା। ପାଣ୍ଡିଆନଙ୍କୁ ବିରୋଧ କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ଜଣେ ମହିଳାଙ୍କୁ ପଡ଼ିଲା ମହଙ୍ଗା। ମିଶନ ଶକ୍ତି ଅଧୀନରେ ବ୍ୟାଙ୍କ ମିତ୍ର ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭାରତୀ ସିଂ ନାମକ ଜଣେ ମହିଳା। ସେ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ବିଚାରାଧୀନ ମାମଲାରେ ଲମ୍ବିତ ହେଲେ ଅଭିଯୁକ୍ତଙ୍କୁ ଅଧିକ ଦିନ ଜେଲରେ ରଖି ହେବ ନାହିଁ, ହାଇକୋର୍ଟ ନିଜେ କହିଛନ୍ତି। ଦୁଇଥର ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରି ବମ୍ବେ ହାଇକୋର୍ଟ କହିଛନ୍ତି, ଭାରତର ସମ୍ବିଧାନରେ ଦର୍ଶାଯାଇଥିବା ମୌଳିକ ଅଧିକାରର ଉଲ୍ଲଂଘନ ହେଉଥିବାରୁ ଜଣେ ବ୍ୟକ୍ତିଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲରେ ରଖାଯାଇପାରିବ ନାହିଁ। ଏହା ସହିତ ଜଷ୍ଟିସ୍ ଭାରତୀ ଡାଙ୍ଗରେଙ୍କ ଏକ ବେଞ୍ଚ ଆକାଶ ସତୀଶ ଚାନ୍ଦିଲିଆଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, 10,000 ମିଟର ରେସ୍ରେ ଭାରତ ଜିତିଲା ଦୁଇଟି ପଦକ। କାର୍ତ୍ତିକ ଏବଂ ଗୁଗୁଲରେ ରଚିଲେ ଇତିହାସ। ଚୀନର ହାଙ୍ଗଝୋ ସହରରେ ଚାଲିଥିବା 19ତମ ଏସିଆନ୍ ଗେମ୍ସରେ ଆଥଲେଟିକ୍ସର ସପ୍ତମ ଦିନରେ ପୁରୁଷ 10,000 ମିଟର ରେସ୍ ଇଭେଣ୍ଟରେ ଭାରତ ଉଭୟ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ହାସଲ କରିଛି। ଭାରତରୁ ଏହି ଇଭେଣ୍ଟରେ ଅଂଶଗ୍ରହଣ କରିଥିବା କାର୍ତ୍ତିକ କୁମାର 28:15:38 ସମୟ, ମାନେ 28 ଘଣ୍ଟା 15 ମିନିଟ୍ 38 ସେକେଣ୍ଡ ସମୟ ମଧ୍ୟରେ ରୌପ୍ୟ ପଦକ ଜିତିଥିବା ବେଳେ ଗୁଲବୀର 28 ଘଣ୍ଟା 17 ମିନିଟ୍ 21 ସେକେଣ୍ଡ ସମୟ ସହ ବ୍ରୋଞ୍ଜ ପଦକ ଜିତିଛନ୍ତି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ାରେ ଗୋଲ ବର୍ଷା, ପାକିସ୍ତାନକୁ 10-2ରେ ହରାଇଲା ଭାରତ। ଚୀନର ହାଙ୍ଗଝୋଠାରେ ଚାଲିଥିବା ଏସୀୟ କ୍ରୀଡ଼ାର ଆଜି ହେଉଛି ସପ୍ତମ ଦିବସ। ଆଜି ଭାରତୀୟ ସ୍କ୍ୱାଶ ଟିମ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଫାଇନାଲରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସୌରଭ ଘୋଷାଲ ମ୍ୟାଚ୍କୁ 1-1ରେ ଟାଇ ରଖିବା ପରେ ଚେନ୍ନାଇର ଅଭୟ ସିଂ ନିର୍ଣ୍ଣାୟକ ମ୍ୟାଚ୍ରେ 3-2 ପଏଣ୍ଟରେ ଜିତି ଭାରତକୁ ବିଜୟ କରାଇଥିଲେ। ଆସିବା ପରବର୍ତ୍ତୀ ଖବର, 1 ଅକ୍ଟୋବରରୁ ବଦଳିଯିବ ଟଙ୍କା ସହ ଜଡ଼ିତ ଏହି ଛଅଟି ନିୟମ। ଗ୍ୟାସ ସିଲିଣ୍ଡରକୁ ନେଇ କ୍ରେଡିଟ୍ କାର୍ଡ଼ ପର୍ଯ୍ୟନ୍ତ ସବୁ କିଛି ବଦଳିଯିବ। ଆଜି ସେପ୍ଟେମ୍ବର ମାସର ଶେଷ ଦିନ। ନୂଆ ମାସର ଆରମ୍ଭ ସହିତ ଏପରି ଅନେକ ନିୟମ ଅଛି, ଯାହାକି ସବୁ ପରିବର୍ତ୍ତନ ହେବ। ଏହି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତାକାଲିଠାରୁ ନୂଆ ମାସ ଆରମ୍ଭ ହେବ। ଅକ୍ଟୋବର ଆରମ୍ଭ ସହିତ ଅନେକ ନିୟମରେ ପରିବର୍ତ୍ତନ ହେବ।
ଛୋଟ ସଞ୍ଚୟ ଯୋଜନା ଏବଂ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ଜଡ଼ିତ ନିୟମ ମଧ୍ୟ ଏଥିରେ ସାମିଲ ରହିଛି। ଆସିବା ପରବର୍ତ୍ତୀ ଖବର, ଶେଷ ହେଲା ମୌସୁମୀ, ସାମାନ୍ୟ ବର୍ଷା କହିଲା ପାଣିପାଗ ବିଭାଗ। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଶନିବାର ଦିନ କହିଛି, ସାଧାରଣ ବୃଷ୍ଟିପାତ ସହିତ ଭାରତରେ 4 ମାସର ମୌସୁମୀ ଋତୁ ଶେଷ ହୋଇଛି। ବିଭାଗର ସୂଚନା ଅନୁସାରେ ଦୀର୍ଘକାଳୀନ ହାରାହାରି ବୃଷ୍ଟିପାତ 88.6 ମିଲିମିଟର ଥିବାବେଳେ ଚଳିତ ଥର ଏହା ସାମାନ୍ୟ ହୋଇ 820 ମିଲିମିଟର ହୋଇଛି। ଏଲନିନୋ ଦେଶରେ ମୌସୁମୀ ବର୍ଷାକୁ ଅଧିକ ପ୍ରଭାବିତ କରିପାରିନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ୟୁରୋପରେ ହେବ ଆଉ ଏକ ଯୁଦ୍ଧ। ମୁହାଁମୁହିଁ ପରିସ୍ଥିତିରେ ନାଟୋ ଏବଂ ପୁଟିନଙ୍କ ଘନିଷ୍ଠ ଦେଶ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ୟୁକ୍ରେନରେ ଯୁଦ୍ଧର ଆତଙ୍କ ଶେଷ ହୋଇନଥିବା ବେଳେ ଏବେ ୟୁରୋପରେ ଆଉ ଏକ ଯୁଦ୍ଧ ଆରମ୍ଭ ହେବ ବୋଲି ପରିସ୍ଥିତି ଉପୁଜିଲାଣି। ତେବେ ବର୍ତ୍ତମାନ ସମୟରେ ୟୁରୋପର ଅନ୍ୟ ଦୁଇଟି ଦେଶ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦକ୍ଷିଣ ପୂର୍ବ ୟୁରୋପୀୟ ଦେଶ ସର୍ବିଆ ଏବଂ କୋସାଭୋ ମଧ୍ୟରେ ବିବାଦ ବୃଦ୍ଧି ପାଇଲାଣି। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଦଳିଯିବ ପାଞ୍ଚଟି ନିୟମ। ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ବଦଳିଯିବ ମାସ, ବଦଳିବ ନିୟମ। ଅକ୍ଟୋବର ମାସ 1ରୁ ବଦଳିଯିବ ପାଞ୍ଚଟି ନିୟମ, ଯାହା ସିଧାସଳଖ ଜନସାଧାରଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ମାସିକ ବଜେଟ୍ ଉପରେ କିଭଳି ପ୍ରଭାବ ପଡ଼ିବ ତାହା ଆପଣମାନଙ୍କୁ ପୁରା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସିବା ପରବର୍ତ୍ତୀ ଖବର, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଆନ୍ ଗେମ୍ସର ସପ୍ତମ ଦିବସରେ ଭାରତକୁ ଟେନିସ୍ରୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ। ଇତିହାସ ରଚିଛି ଭାରତ। ମିକ୍ସଡ ଡବଲ୍ସରେ ରୋହନ ବୋପନ୍ନା ଏବଂ ଋତୁଜା ଭୋସଲେ ଫାଇନାଲରେ ଚାମ୍ପିୟନ ହୋଇ ଗୋଲ୍ଡ ମେଡାଲ ହାତେଇଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗକୁ ଏହି ବିଜୟ ଧାରା ଜାରି ରହି ଦେଶ ପାଇଁ ଆହୁରି ଗର୍ବ ଆଣିବେ ବୋଲି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜଧାନୀରୁ ପ୍ରତ୍ୟେକ ପଞ୍ଚାୟତକୁ ଗଡ଼ିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯୋଜନାରେ ବ୍ୟବହାର ହେବାକୁ ଥିବା ବସ୍ ମଧ୍ୟ ପରିବର୍ତ୍ତନ ମାନେ ପରିବହନ ବିଭାଗକୁ ହସ୍ତଗତ ହେବାରେ ଲାଗିଛି। ପର୍ଯ୍ୟାପ୍ତ କ୍ରମେ ଏହି ବସ୍ ଆସିବ। ତେବେ ଯୋଜନାକୁ ନେଇ ପରିବହନ ବିଭାଗ ସହ ମୁହାଁମୁହିଁ ହୋଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ସମସ୍ୟାର ସମାଧାନ ଲାଗି ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।